ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲେରାନ୍ସ ନୀତି ଆପଣେଇଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ବହୁ ଅଫିସର ଏବଂ କର୍ମଚାରୀ ବିଦା ହେଲେଣି। କିନ୍ତୁ ରାଜ୍ୟରେ ସରକାରୀ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ରେଡ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମତକୁ ନେଇ ହସୁଛନ୍ତି ଓଡ଼ିଶାବାସୀ। ଧର୍ମେନ୍ଦ୍ରଙ୍କର ଏଭଳି ମତକୁ ସମାଲୋଚନା କରିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଧର୍ମେନ୍ଦ୍ରଙ୍କ ବୟାନ ଆଶ୍ଚର୍ଯ୍ୟକର ବୋଲି ସସ୍ମିତ ପାତ୍ର କହିଛନ୍ତି। ରାଜ୍ୟ ସରକାରଙ୍କର ଜିରୋ ଟଲେରାନ୍ସ ନୀତିକୁ ପ୍ରଶଂସା କରିବା ବଦଳରେ ଏଭଳି ବୟାନବାଜି କରି ରାଜନୀତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ମଧ୍ୟ ଏହାକୁ ନେଇ ରାଜନୀତି କରିବା ହାସ୍ୟାସ୍ପଦ। ତାଳଚେର ଏମ୍ସିଏଲ୍ରେ କାହା ଛତ୍ରଛାୟା ତଳେ ଦୁର୍ନୀତି ଚାଲିଛି, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି ବୋଲି ସସ୍ମିତ କହିଛନ୍ତି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେପି ସରକାରର ଜଣେ ବିଧାୟକଙ୍କୁ ଘରୁ 8 କୋଟି ଟଙ୍କା ନଗଦ ଧରାପଡ଼ିଥିଲା। ସେତେବେଳେ ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଥିବା ଧର୍ମେନ୍ଦ୍ର ପ୍ରଧାନ କାହିଁକି ମୁହଁ ଖୋଲିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତାହା କ'ଣ ଦୁର୍ନୀତି ନଥିଲା ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବରେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କର ଜିରୋ ଟଲରେନ୍ସ ପଲିସି କ'ଣ, ତାପରେ ମଧ୍ୟ ଏ ପ୍ରକାର ବକ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ବିଗତ 3 ବର୍ଷ ମଧ୍ୟରେ 180 ଜଣ ଏ ପ୍ରକାର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଭିତରୁ ଅନେକ ଜଣ କାର୍ଯ୍ୟରୁ ତାଙ୍କୁ ଡିସମିସ୍ କରାହେଇଛି, ଅନେକ ଜଣଙ୍କର ପେନସନକୁ ୱିଥହେଲ୍ଡ କରାହେଇଛି ଏବଂ ଅନେକ ଜଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ ପାଇଁ ମଧ୍ୟ ପଠାଯାଇଛି। ଏସବୁ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି। ତାଙ୍କର ଦୁର୍ନୀତି, ସେମାନେ କେତେ ଦୂର ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ରାଜ୍ୟ ସରକାର କି ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ଏସବୁ ପରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଏବଂ ଯେଉଁ ପ୍ରତିବଦ୍ଧତା ରହିଛି ଦୁର୍ନୀତିକର ନିବାରଣ କରିବାରେ, ତାକୁ ସମର୍ଥନ କରିଥାନ୍ତେ, ଆପ୍ରିସିଏଟ୍ କରିଥାନ୍ତେ। ସେଇଟା ନ କରିକିରି ଏ ପ୍ରକାରର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଟିକେ ଆମେ ପଳେଇବା ମାର୍ଚ୍ଚ 2023କୁ। କର୍ଣ୍ଣାଟକରେ ନିର୍ବାଚନ ଆସୁଥିଲା। କର୍ଣ୍ଣାଟକର ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକଙ୍କ ଘରୁ 8 କୋଟି ଟଙ୍କା ବାହାରିଲା। କର୍ଣ୍ଣାଟକର ଲୋକାୟୁକ୍ତ ରେଡ୍ କରିଥିଲେ। ସେତେବେଳେ କର୍ଣ୍ଣାଟକା ଭାରତୀୟ ଜନତା ପାର୍ଟିର ନିର୍ବାଚନର ଅବଜର୍ଭର କିଏ ଥିଲେ? ସେ କାହିଁକି ଚୁପ୍ ରହିଲେ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ସେତେବେଳେ ମୁହଁ ଖୋଲିଥାନ୍ତେ, ଭଲ ହେଇଥାନ୍ତା। ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଏମ୍ସିଏଲ୍ ତାଲଚେରରେ ଯେଉଁ ଦୁର୍ନୀତି ଚାଲିଛି, କାହାର ଛତ୍ରଛାୟାରେ ଚାଲିଛି, ବେଶୀ କହିବା ଦରକାର ନାହିଁ। ଏଇ ବକ୍ତବ୍ୟ ଗୁଡ଼ାକ ଦେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଏଇ ବକ୍ତବ୍ୟ ଗୁଡ଼ାକ ଓଡ଼ିଶାବାସୀଙ୍କ ସାମ୍ନାରେ ଏକ ଜୋକ୍ରେ ପରିଣତ ହେଲାଣି ଏବଂ ବିଜୁ ଜନତା ଦଳରୁ ଯେଉଁ ନେତାମାନଙ୍କୁ ବାହାର କରାହେଇଥିଲା ଦୁର୍ନୀତିରେ ଲିପ୍ତ ଥିବାରୁ, ସେମାନେ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କ ସହିତ ବୁଲୁଛନ୍ତି। ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଶେଷରେ ଯଦି ସତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିବଦ୍ଧତା ରହିଛି ସ୍ୱଚ୍ଛତା ପ୍ରତି, ସେ ଭାରତୀୟ ଜନତା ପାର୍ଟିର ଅନ୍ୟ ରାଜ୍ୟମାନଙ୍କୁ କୁହନ୍ତେ ସେ ଓଡ଼ିଶାକୁ ଅନୁସରଣ କରନ୍ତୁ। କାରଣ ଭାରତ ବର୍ଷ ସାରା ସମସ୍ତେ ଜାଣିଛନ୍ତି କି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିଛି, କ୍ଲିନ୍ ଆଣ୍ଡ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣାନ୍ସ ରହିଛି, ଆକାଉଣ୍ଟେବିଲିଟି ରହିଛି ଏବଂ ଯେଉଁ ନିଷ୍ଠାର ସହିତ କାର୍ଯ୍ୟ କରାଯାଏ ଦୁର୍ନୀତି ବିରୁଦ୍ଧରେ, ସେଥିପାଇଁ ଓଡ଼ିଶା ସବୁବେଳେ ପ୍ରଶଂସିତ ହୋଇଛି।